ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। କାହାକୁ ଭୁଲ ଭାବି ନିଜ ମନରେ ଘୃଣା ଭାବନା ସୃଷ୍ଟି କରନ୍ତୁ ନାହିଁ। ଥରେ ନୀରବରେ ବସି ବିଚାର କରନ୍ତୁ, ସେ କ'ଣ ସତରେ ଭୁଲ ଥିଲା କି ନା ତୁମେ ତାକୁ କଷ୍ଟ ଦେଉଛ? ଭାଇ ଜାଣିଥିବେ, ଏଠି ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, କିନ୍ତୁ ଯେତେବେଳେ ଅତ୍ୟଧିକ ଅର୍ଥ ହେଇଯାଏ ସେତେବେଳେ ମଣିଷ ନିଜକୁ ଭଗବାନଙ୍କ ସହିତ ତୁଳନା କରେ। ପ୍ରତ୍ୟେକଟି ଭୁଲକୁ ମଣିଷ ହିଁ ସୁଧାରିଥାଏ, କିନ୍ତୁ ସେ ତା ନିଜ ଭୁଲକୁ କେବେ ବି ସୁଧାରିବା ପାଇଁ ଚେଷ୍ଟା କରିନଥାଏ। ସମସ୍ତଙ୍କ ଭୁଲକୁ ଦେଖେ, କିନ୍ତୁ ନିଜ ଭୁଲକୁ କେବେ ବି ଦେଖେ ନାହିଁ। ଏଇ ତ ହେଉଛି ଭାଇ ମଣିଷ ପଣିଆ। ଏଠି ନିଜର ଭୁଲକୁ କେହି ସମାଲୋଚନା କରନ୍ତି ନାହିଁ, କିନ୍ତୁ ଅନ୍ୟର ଭୁଲକୁ ସମାଲୋଚନା କରିବା ପାଇଁ ସମସ୍ତେ ଆଗେଇ ଆସନ୍ତି। ଆପଣଙ୍କ କର୍ମ ଯେମିତି ହେଇଥିବ, ଅପେକ୍ଷା କରନ୍ତୁ, ଆପଣଙ୍କ ଫଳ ଆପଣଙ୍କ ପାଇଁ ସେମିତି ଥୁଆ ହେଇଥିବ। ବାସ୍, ଆମେ ତ ସମସ୍ତେ ସମୟର ଚକ୍ରବ୍ୟୁହରେ ଘୁରିବା। ତେଣୁ ଏହି ଗର୍ବ ଅହଙ୍କାରକୁ ଦୂରେଇ ନିଜ ବାପା ମାଆଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଭଗବାନ ନିଶ୍ଚୟ ମିଳିବେ। ମୁଁ ତ ମୋ ପରିବାରକୁ ନ୍ୟାୟ ଦେବା ପାଇଁ ମୋ ସଂଘର୍ଷ ଲଢ଼ୁଛି। ଆପଣମାନେ ନିଜ ମନକୁ ଥରେ ପଚାରିକି ଦେଖନ୍ତୁ କି ଆପଣଙ୍କ ମନ କେତେ ପବିତ୍ର। ଭିଡ଼ିଓ ଭଲ ଲାଗିଥିଲା ଆଜ୍ଞା, ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।